ପତ୍ନୀ ହନ୍ତାଙ୍କୁ ଆଜୀବନ ଜେଲ୍ ରାୟ ଶୁଣାଇଲେ ମୟୂରଭଞ୍ଜ ଜିଲ୍ଲା ଦୌରା ଜଜ୍। ଅଭିଯୁକ୍ତ ସ୍ୱାମୀ ଲାଲମୋହନ ସିଂଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ତା ସହ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ଜରିମାନା ଅନାଦେୟ ଅଧିକ 6 ମାସର ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। 2017 ମସିହାରେ ବାଙ୍ଗିରିପୋଷି ଥାନା କୁମ୍ଭାର ମୁଣ୍ଡାକଟା ପଞ୍ଚାୟତ ଘୁଣ୍ଟୁର ସାହିରେ ଘଟିଥିଲା ଘଟଣା। 2017 ନଭେମ୍ବର ମାସ 21 ତାରିଖ ଦିନ ଅଭିଯୁକ୍ତ ସ୍ୱାମୀ ଲାଲମୋହନ ସ୍ତ୍ରୀ ସବିତା ସିଂଙ୍କୁ ଏକ ଲୁହା ରଡ୍ରେ ମାଡ଼ ମାରି ହତ୍ୟା କରିଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ସ୍ତ୍ରୀକୁ ହତ୍ୟା କରିବା ପରେ ଘରେ ନିଆଁ ଲଗାଇ ଦେଇଥିଲା ଅଭିଯୁକ୍ତ ସ୍ୱାମୀ। ପଡ଼ୋଶୀଙ୍କ ପାଖରୁ ଘଟଣା ସମ୍ପର୍କରେ ଜାଣିବା ପରେ ସବିତାଙ୍କ ମା ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ମାମଲାର ବିଚାର କରି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତଙ୍କୁ ଦଣ୍ଡ ଶୁଣାଇଛନ୍ତି ଜିଲ୍ଲା ଓ ଦୌରା ଜଜ୍।
ଜିଲ୍ଲା ଜଜ୍ ଗୋଟେ ସେସନ୍ସ କେସ୍ରେ 75/18ରେ ଆସାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆସାମୀର ନାଁ ହେଲା ଲାଲମୋହନ ସିଂ। ସିଏ ଏଥିରେ ତାର ସ୍ତ୍ରୀକୁ ମାରିକିରି ଘରରେ ନିଆଁ ଲଗାଇ ଦେଇଥିଲା। ବିଭିନ୍ନ ପ୍ରକାର ଯୋଉ ସାକ୍ଷୀ ପ୍ରମାଣକୁ ଭିତ୍ତି କରିକି ଜିଲ୍ଲା ଦୌରା ଜଜ୍ ତାକୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, 2017 ମସିହାର ଇଏ ଘଟଣା, ବିସ୍ତୃତ ଘଟଣାକ୍ରମ କ'ଣ ରହିଥିଲା ଏବଂ ଯେତେବେଳେ ଅଭିଯୁକ୍ତ ଯିଏ ରହିଥିଲେ ବର୍ତ୍ତମାନ ଲାଲମୋହନ ସିଂ, ତାଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି, ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, କହିପାରିବା 2017 ମସିହାରେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ସେହି ଘଟଣାର ଆଜି ରାୟ ପ୍ରକାଶ ପାଇଛି ଏବଂ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡର ରାୟ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଦୌରା ଜଜ୍। ଦେଖନ୍ତୁ ଦୀପ୍ତି, ଆମେ କହିପାରିବା 2017 ମସିହା ନଭେମ୍ବର 21 ତାରିଖ ଦିନ ନିଜ ପତ୍ନୀଙ୍କୁ ଅତି ନିର୍ମମ ଭାବେ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିବା ପରେ ସ୍ୱାମୀ ସମସ୍ତ ପ୍ରମାଣ ନଷ୍ଟ କରିବାକୁ ଯାଇ ଘରୁ ଦୁଇ ଛୁଆଙ୍କୁ କାଢ଼ି ଆଣି ସ୍ତ୍ରୀଙ୍କୁ ନିଆଁ ଲଗାଇ ଦେଇଥିଲେ। ସେ କୁଟା ଘରେ ନିଆଁ ଲଗାଇ ଦେଇଥିଲେ ଏବଂ ଥାନାରେ ଅଭିଯୋଗ କରିଥିଲେ ନିଆଁରେ ପଡ଼ି ସ୍ତ୍ରୀର ମୃତ୍ୟୁ ହୋଇଛି। ମାତ୍ର ଘଟଣା ସମ୍ପର୍କରେ ଯେତେବେଳେ ତାଙ୍କ ସ୍ତ୍ରୀ ସବିତା ସିଂର ମା କୁନି ସିଂ ଖବର ପାଇଲେ, ସାହି ପଡ଼ିଶାଙ୍କ ଲୋକ ପାଖରୁ ଫୋନ୍ ପାଇ ଆସିଲେ ଏବଂ ଦେଖିଲେ, ପାରିପାର୍ଶ୍ୱିକ ସ୍ଥିତିକୁ ଜାଣିଲେ ଏବଂ ଥାନାରେ ଅଭିଯୋଗ କଲେ ତାଙ୍କ ଝିଅକୁ ମାରି ହତ୍ୟା କରି ପୋଡ଼ି ଦିଆଯାଇଛି। ସେଇ ଘଟଣାର ବାଙ୍ଗିରିପୋଷି ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। 22/11/2017ରେ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ଦଫା 498A, 302, 436, 201 IPC ଧାରାରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଏହି ଘଟଣାରେ ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ତଦନ୍ତ କଲା ପରେ ଜଣାପଡ଼ିଥିଲା ପ୍ରକୃତ ଦୋଷୀ ହେଉଛନ୍ତି ତାଙ୍କର ସ୍ୱାମୀ। ପାରିବାରିକ କଳହକୁ କେନ୍ଦ୍ର କରି ତାଙ୍କର ସ୍ୱାମୀ ହତ୍ୟା କରିଥିଲେ ନିଜ ସ୍ତ୍ରୀକୁ, ଅତି ନିର୍ମମ ଭାବେ ଜଘନ୍ୟ ହତ୍ୟା କଲା ପରେ ତାକୁ ନିଆଁରେ ପୋଡ଼ି ମାରି ଦେଇଥିଲେ। ମାତ୍ର ଆମେ କହିବା ଯେଉଁ ଘଟଣାର ଆଜି ରାୟ ପ୍ରକାଶ ପାଇଛି, ସେଥିରେ ଯେଉଁ ସବିତା ସିଂଙ୍କ ଘର ଲୋକ ନିଶ୍ଚିତ ଭାବେ ଏକ ପ୍ରକାର ଆଶ୍ୱସ୍ତି ପାଇଛନ୍ତି, ଯେହେତୁ କି ଦୋଷୀକୁ ଦଣ୍ଡ ମିଳିଛି। ଏବଂ ଆମେ କହିପାରିବା ଦୀର୍ଘ 5 ବର୍ଷ ପରେ ଏହି ରାୟ ପ୍ରକାଶ ପାଇଛି ଏବଂ ଘଟଣାର ତଦନ୍ତ କରି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ମାନ୍ୟବର ନ୍ୟାୟାଳୟ ଏହି ରାୟ ପ୍ରକାଶ କରିଛନ୍ତି ଏବଂ ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ମଧ୍ୟ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଯଦିଓ ଅନାଦାୟ ଅଧିକ 6 ମାସର ଜେଲ ଦଣ୍ଡ ମଧ୍ୟ ଘୋଷଣା କରିଛନ୍ତି ଜିଲ୍ଲା ଓ ଦୌରା ଜଜ୍ ମୟୂରଭଞ୍ଜର, ଆମେ କହିପାରିବା ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପତ୍ନୀ ହନ୍ତା ଯିଏ ରହିଥିଲେ, ଦୋଷୀ ରହିଥିଲେ ଲାଲମୋହନ, 2017 ମସିହାରେ ନିଜ ସ୍ତ୍ରୀକୁ ଲୁହା ରଡ୍ରେ ମାରି ହତ୍ୟା କରିଥିଲେ, ତାଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି, ରାୟ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଦୌରା ଜଜ୍।